ମାଲିକ ଓଳିଗି ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଆ ନନା ଦିହରେ ଡାହାଣୀ ହେଇଛି ସବାର, ମାମୁଁ ବି ନାଚାର। ଜଗନ୍ନାଥଙ୍କର ରୀତି, କାହାକୁ ଦିଅନ୍ତି ପଲଙ୍କ ସୁପାତି, କାହାକୁ ଦିଅନ୍ତି ଶାସ୍ତି। ଆ ମାଲିକ, ଏଠି ବ୍ୟାଙ୍କ ଖୋଲିଛି, ଆ ତେମେ ଖୋଲିବ କି ଖାତା? ଆ ଖୋଲିଲେ ନଇଁ ପଡ଼ିବ ମଥା। ପୁରା କୁଟୀର ଶିଳ୍ପ ତ। ଆ ଗଣାଗଣିରେ କେତେ ଲୋକ ନାଗିଛନ୍ତି ମାଲିକ, ଦେଖୁଛ ତ? ଭରା ମାଲ ମାଲିକ, ଉଭା ଯେତେ ପୋତା ସେତେ। ଆ ଦେଖୁନ, ଆ ନନାମାନେ ନଙ୍ଘା ହିସାବରେ ଗୋଟେ ନାଗି ପଡ଼ିଛନ୍ତି। ହଁ, ନୂଆ ବ୍ୟାଙ୍କ ହେଇଥିବ ବୋଧେ, ମାନିବାକୁ ପଡ଼ିବ। ଆ ଗୋଟେ ଟଙ୍କା ଗଣିବାକୁ ମାଲିକ ଯନ୍ତ୍ରଟେ ରଖୁନ। ଆ ଏତେ କାରବାର କରୁଛ, ଏ ଯନ୍ତ୍ରଟେ ରଖିବନି? ମଣି, ଇଏ କ'ଣ କାହାଣୀ ଆ ଜାଣୁଛ ନା ନାଇଁ? ଇଏ ସରକାର କା ମାଲ ପେଟ ମେ ଡାଲ। ହେଲେ ପେଟରେ ପକଉ ପକଉ ବିରାଡ଼ିଟା ଛିଙ୍କି ଦେଲା ତ ପୁରା ମାରା ହେଇଗଲା। ଆ ମଣିଷ କେତେ ପରିଶ୍ରମ କରିଥିଲା, ସବୁ ମାରାରେ ଗଲା। ଆ ମାଲିକେ, ବ୍ୟାଙ୍କ ଜମା, ସୁନା ରୂପା ଘର ବାଡ଼ି ଜମି ଜମା, ଯାହାକୁ ଯେତେ ଅମଳି। କାହିଁକି ନା ଦୁହାଳିଆ ବିଭାଗରେ ନନାଙ୍କର ଗୋଟେ ଚାହାଳି। ହଁ, ଆ କମ୍ପାନୀ ଜେଗାମୁଣ୍ଡ ବରଗଡ଼ ଜିଲ୍ଲା ଅବକାରୀ ବିଭାଗର ଅବକାରୀ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍ଗେ, ତାଙ୍କର ଗୋଟେ ସରସା କାହାଣୀ ଇଏ। ଆ ଚିହ୍ନିଲ କି ନାହିଁ? ଆ ଇଏ ଗଞ୍ଜି ପିନ୍ଧା ନନା ହେଲେ ମକରଧ୍ୱଜ ନନା, ମକର ନା। ହଉ, ନନାଙ୍କର ଏବେ ଶନି ଚଳନ ହେଇଯାଇଛି। ଶନି ଦଶାଟେ ବୋଧେ ପଡ଼ିଛି। ମାନେ ଭିଜିଲାନ୍ସ ବାଲା ଇଏ ନନାଙ୍କର ବରଗଡ଼ ସରକାରୀ କାର୍ଯ୍ୟାଳୟ ବରଗଡ଼ ସରସ୍ୱତୀ ଏନକ୍ଲେଭରେ ଭଡ଼ାରେ ରହୁଥିବା ଘର ଉପରେ ଗୋଟେ ଚଢ଼ଉ କରିଛନ୍ତି। ହଉ। ଆ ମଣି, ବରଗଡ଼ ସାଙ୍ଗରେ ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୁର୍ଲା ଆଦି 8 ଜାଗାରେ ମାଲିକ ଏକକାଳୀନ ଚଢ଼ଉ ହେଇଛି। ହଁ, ଆ ସମ୍ବଲପୁର ବାସଭବନରେ ଚଢ଼ଉ ବେଳେ ଭରା ମାଲ ମିଳିଛି। ଓ କି ମାଲ ମୋ! ଆ ଦେଖୁଛଟି ନନାମାନେ କେମିତି ଗଣୁଛନ୍ତି? ହ ହ, ଆ ପୁରା ବ୍ୟାଙ୍କ ତ। ନଗଦ ଟଙ୍କା ସାଙ୍ଗରେ ସୁନା ରୂପା ବି ଜବତ ହେଇଛି। ହଁ ମଣି, ଇଏ ଅବକାରୀ କାହାଣୀ, ପୁରା ମାଲର ଖଣି। ଉଭା ଯେତେ ମାଲିକ ପୋତା ସେତେ। ମାଲିକ, ମକରଧ୍ୱଜ ନନାଙ୍କ ସମ୍ବଲପୁର ବାସଭବନରୁ ଜମିଜମା ତଥ୍ୟ, ବ୍ୟାଙ୍କ କାଗଜ ସହ ନଗଦ 2,56,000 ଟଙ୍କା ଗୋଟେ ଜବତ ହେଇଛି। ଆ ନନାଙ୍କର ପୁଣି 4ଟା ଘରର ମୂଲ୍ୟ ଆଉ ଚାଷ ଜମି ଆ ହିସାବ କଲେ ମାଲିକ ପାଗେଲା ହେଇଯିବ, କୋଟି କୋଟିର ଅମଳି।
କଣ କଲା ସେ? କଣ କଲା ସେ? କଣ କଲା ସେ? ଆରେ କଣ କଲା ସେ?
ହଉ, ଆ ଗୋଟେ ଖୁସି ଚାଲିଥିଲା ମାଲିକ, ମାରା ହେଇଗଲା। ଏ ମଣି, ଏବେ ଦେଖୁନ ମକରଧ୍ୱଜ ନନାଙ୍କ ପୈତୃକ ଘର। ହଁ ମଣି, ଜେଗାମୁଣ୍ଡ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରୁପାଲି ସ୍ଥିତ ଭାଗିତିକେରା ଭଉଣୀ ନାଁରେ ଥିବା ଗ୍ୟାସ ଗୋଦାମରେ ବି ଗୋଟେ ନଗଦ ଚଢ଼ଉ କରିଛି ଭିଜିଲାନ୍ସ। ଆଉ ମକରଧ୍ୱଜ ନନା ସୋନପୁରରେ 2 ବର୍ଷ ଅବକାରୀ ଅଧୀକ୍ଷକ ରହିଥିଲେ। ମଣି, ଯାହାକୁ ଯେତେ ସମ୍ପତ୍ତି, ହେଲେ ପଡ଼ିଗଲା ବିପତ୍ତି।
କଣ କଲା ସେ? କଣ କଲା ସେ?
ଆ କଥାରେ ନାହିଁ, ଜଗନ୍ନାଥଙ୍କର ରୀତି, କାହାକୁ ଦିଅନ୍ତି ପଲଙ୍କ ସୁପାତି, କାହାକୁ ଦିଅନ୍ତି ଶାସ୍ତି। ଜଗନ୍ନାଥ ପଲକଙ୍କ ସୁପାତି ଦେଇଥିଲେ, ହେଲେ ତାପରେ ଶାସ୍ତି ଦେଇଦେଲେ। ଜାତ ବେଳକୁ ଏମିତି ଲୋକହସା କଲେ। ଆ କ'ଣ ଠିକ କଲେ ଟି?
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆ ମାଲିକ, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଓଡ଼ିଶା। ଆ ଦେଖ ଚିତ୍ର ଓ ଚରିତ୍ର, ବୟସ ହେଲେ ନାନୀ କିନ୍ତୁ ଆତ୍ମନିର୍ଭର। ହଁ, ଆ ଘର ଦୁଆରେ ଦୋକାନଟେ ଖୋଲିଛି ମାଲିକ, ବେପାର ମେଲିଛି।
କେତେ ନାହିଁ?
କମିଗଲାଣି।
ଆ ନାନୀ କ'ଣ ଗୋଟେ ଫୁସଫୁସ ହେଇକି କହୁଛି, ଆ ଏପଟୁ ଗରାଖ ନନା ବି କହୁଛି କମିଗଲି। ଆ ମାନେ ଗୋଟେ ମୂଲଚାଲ ଚାଲିଛି ବୋଧେ।
କେତେ ନାହିଁ? 170। କମିଗଲାଣି।
ଆ ଦୋକାନ କଥା ହେଇଥବ। ହଉ, ଆ ଦୋକାନୀ ଆଉ ଗରାଖଙ୍କ ଭିତରେ ଆ ଏମିତି ମୂଲଚାଲ ଚାଲିଲେ ନାଇଁ। ହଁ ହଉ ମାଲିକ, ଚାଲୁ। ହେଇ ଆଉ ଗୋଟେ ଦୋକାନ ଦେଖ ହେ, ଏଠି ବି ବେପାର। ହଁ, ଗାଁ ଗାଁରେ ଏବେ ମାଲିକ ଆତ୍ମନିର୍ଭର। ଏଠି ଅବଶ୍ୟ ମୂଲଚାଲ ନାହିଁ। ହଁ, ସମସ୍ତେ କ'ଣ ମୂଲଚାଲ କରିବେ ନା କ'ଣ? ତେଣୁ ଦୋକାନୀ ଯାହା କହିଲେ ଗରାଖ ବଢ଼େଇ ଦେଲେ। ଆ ମଣି ବୁଝୁଚଟି କାହାଣୀ, ଇଏ ଆତ୍ମନିର୍ଭରଶୀଳ ଓଡ଼ିଶାର ସରସା କାହାଣୀ। ଆ ମଣି, ଏ ଜେଗା ମୁଣ୍ଡ ଯାଜପୁରର, ଦେଖ ଖବର ରଖ ନଜର। ଆ ଗାଁ ଗାଁରେ ଆକାଶବାଣୀ ପୁରା ଜବର। ହଁ ମଣି, ଆ ମାମୁଁମାନଙ୍କ ନାକ ତଳେ ଚାଲୁଛି କାରବାର।
ଦେ ଟିକେ ହେ ମତେ ଦେ ଟିକେ, ଏ ଦେ ଟିକେ ହେ ମତେ ଦେ ଟିକେ, ଢାଲ ରେ ଟିକେ, ଢାଲ ରେ ଟିକେ, ଢାଲ ରେ ଟିକେ, ଆରୁ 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 ହଟ୍।
ଆଉ ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ରୁଦ୍ରପୁର ଗାଁର। ବରୁଆଁ ଥାନା ଠାରୁ ମାତ୍ର 7-8 କିଲୋମିଟର ଦୂର। ହେଲେ ଗାଁରେ ଚାଲିଥିବା ଚୋରା ମଦ କାରବାର ଉପରେ ମାମୁଙ୍କର ପଡ଼ୁନାହିଁ ନଜର। ଆ ପାନ ଦୋକାନ, ତେଜରାତି ଦୋକାନ, ଯେତେ ମାଲିକ ଅଛି ସବୁଠି ଅବାଧ ମଦ କାରବାର ଚାଲିଛି। ଆ ମଣି, ଏଠି ରେଟ୍ ଯାହାକୁ ଯେତେ, ଗରାଖ ବି ଯାହାକୁ ଯେତେ। ଆ ସରକାର ପରା ମାଗଣା ମାହାଳିଆ ଯୋଜନା ଖଞ୍ଜି ଦେଇଛନ୍ତି, ଆ ତେଣୁ ଅଭାବ ନାହିଁ ମାଲିକ। ସେଇ ଲାଗି ଆକାଶବାଣୀ ସାଙ୍ଗରେ ଭାବ। ମଦ କାରବାରରେ ପୁଣି ନାଗିଛନ୍ତି ନାବାଳକ ଓ ବୟସ୍କା ମହିଳା। କି ସୁଆଗ! ରୁଦ୍ରପୁରରୁ ଗୋଳକୁଣ୍ଡ ମଙ୍ଗଳା ମନ୍ଦିରକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ବ୍ରିଜ ଉପରେ ସନ୍ଧ୍ୟା ହେଲେ ଚାଲୁଛି ମଦୁଆମାନଙ୍କ ଆସର। ଚାମ୍ପିୟନ ଜାଗାଟେ ବାଛିଛନ୍ତି। ଆଉ ଗୋଟେ ଫୋନ କଲରେ ଗରାଖଙ୍କ ପାଖରେ ପହଞ୍ଚୁଛି ଭଳି କି ଭଳି ମଦ। ହଉ ମଣି, ଯା ବୁଲି ଯା, ଯା ଭିଡି ଯା।
ହାପିଲେ ଚୁପ ଚୁପା ଫୁଲ ପିଲେ ରୋଜା, ହାପିଲେ ଚୁପ ଚୁପା ଫୁଲ ପିଲେ ରୋଜା, ଆରେ ଫୁଲ ସଣା ମେରେ କର୍ମ ମିଶି ଜଲ୍ଦି ଗିଲାସ ସଜା ରେ, ଜଲ୍ଦି ଗିଲାସ ସଜା। ଆରେ ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ, ଯେ ପିଲା କୈସେ ତତେ ୱାଗୁରୁ।
ଆ ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣୀ। ହଁ ମଣି, ଆ କେତେ ଦିନ ଆଉ ଘରେ ବସିବ? ଆଉ ନୁହେଁ, ହେଇ ଦେଖୁନ, ଆଉ ଅନଲକ ହଉ ହଉ ଚାଲିଲା ପାଲା। ମାଲିକ, ଇଏ କ'ଣ? ଆ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆ ପୁଣି ତେଲ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ବ୍ୟାନରର ଦୋଷ କ'ଣ? ଆ ନନାମାନେ ନାଗି ପଡ଼ି ପୋଡ଼ୁଛନ୍ତି। ଆ କିହ, ଆ ନିର୍ଜୀବ ବ୍ୟାନରକୁ କାହିଁକି ପୋଡ଼ୁଛ? ପୋଡ଼ିକି କି ଲାଭ ପାଇବ? ଆ ମଣି ଜବର ନାଭ। ଆ ତୁଛାକୁ କ'ଣ ବିରୋଧୀ ଭାବ? ଆ କମ୍ପାନୀ, ଇଏ ହେଉଛି ସରସା ତେଲ କାହାଣୀ। ଆ ତେଲ ଦର ବୃଦ୍ଧି ଲାଗି ଆମ ନେତାଙ୍କର ଦୁଃଖ କହିଲେ ନ ସରେ। ହଁ, ଭାରି ଦୁଃଖ। ଆ ସେଇ ନାଗି ପୋଡ଼ାପୋଡ଼ିର ପ୍ରତିବାଦ। ଜଟଣୀ ବିଧାୟକ ସୁରନ୍ନା ଇଏ ପ୍ରତିବାଦରେ ଲିଡିଂ ନେଉଛନ୍ତି।
27 ଦିନ ଭିତରେ 81 ଟଙ୍କା ଡିଜେଲ, ପେଟ୍ରୋଲ 80 ଟଙ୍କା ଏବଂ ମୋଦି ସହିତ ହାତ ମିଳେଇଛନ୍ତି ନବୀନ ପଟ୍ଟନାୟକ।
ମଣି, ଆ ନନା ଆମର ଖେଲୁଆଡ଼ ନେତା ନା, ଏ ବୟସରେ ବି ପୁରା ଫୁର୍ତ୍ତି। ହଉ, ଆ ଟିକେ ଶୁଣୁନ ନନାଙ୍କ ବାଣୀ।
ମୋଦି ସରକାର ଗୋଟେ ଧପା ଦିଆ ସରକାର। ମୋଦି ସରକାର ଗୋଟେ ଧପା ଦିଆ ସରକାର, କଞ୍ଚା ମିଛରେ ରହିଛି।
ଚାମ୍ପିୟନ କାହାଣୀ। ଆ ସୁରନା କହୁଛନ୍ତି ଆ ଇଏ ଧପ୍ପା ଦିଆ ସରକାର, କଞ୍ଚା ମିଛରେ ରହିଛନ୍ତି। ମାନେ ସୁରନା ଧପ୍ପାବାଜ କହିବା ବଦଳେ କହୁଛନ୍ତି ଧପ୍ପା ଦିଆ ସରକାର। ଆ ହଉ ମ, ଆ ସୁରନା ଯାହା କହିବେ ସେଇଟା ମାଲିକ ସୁପର ହିଟ୍। ଆଁ ଆ ତାଙ୍କ ବାଣୀ ମିଡ଼ିଆ ପାଇଁ ସରସା କାହାଣୀ। ହଁ ନନା, ହେଇ ଆଉ ଟିକେ ଶୁଣୁନ ବାଣୀ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଛଳନା କରୁଛନ୍ତି।
ଏ ନନା, କ'ଣ କହିଲ ମ? ଦେଶ ମୁଖିଆ ମୋଦି ଓ ରାଇଜ ମୁଖିଆ ନବୀନ ଲୋକଙ୍କ ସହ ଛଳନା କରୁଛନ୍ତି,
ଅଭିନୟ କରୁଛନ୍ତି, ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଆଜି 80 ଟଙ୍କା, 81 ଟଙ୍କା ଡିଜେଲ ପେଟ୍ରୋଲ।
ଆ ଖାଲି କ'ଣ ତେଲ, ଅନ୍ୟ ସବୁ ଦରଦାମ ବି ବଢ଼ିଗଲେ। ଓହୋ, ଆ ସୁର ଭାଇଙ୍କ ମୁହଁରେ ପୁରା ବଜାରର ରେଟ୍ ଚାର୍ଟ ଅଛି।
ଦରଦାମ ବଢ଼ିଗଲାଣି, ଡାଲି, ତେଲ, ମସଲା, ଚାଉଳ, ଅଟା, ପନିପରିବା, ଆଳୁ 30 ଟଙ୍କା, ପିଆଜ 25 ଟଙ୍କା, ଭେଣ୍ଡି 50 ଟଙ୍କା, ବାଇଗଣ 80 ଟଙ୍କା। ଭୟଙ୍କର ପରିସ୍ଥିତି। ତା ନହେଲେ ଆନ୍ଦୋଳନ ଆହୁରି ଗୁରୁତର ହେବ। ଗାଁ ଗହଳିକି ଯିବ, ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ବ୍ଲକ, ପ୍ରତି ଜିଲ୍ଲା, ସାରା ରାଜ୍ୟରେ, ସାରା ଭାରତବର୍ଷରେ ଆନ୍ଦୋଳନ ବ୍ୟାପକ ହେବ।
ହଁ ମାଲିକ, ଗାଇ ଦେଇ ଯାଉଛନ୍ତି ନନା। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବାଲିପାଟଣା ବ୍ଲକ ସମ୍ମୁଖରେ ଚାଲିଛି ବିକ୍ଷୋଭ। ହଉ, ସେଇଠି ସୁରନା ଦଉଛନ୍ତି ରାବ, ଆଉ ଟିକେ ଶୁଣୁନ ଭାବ।
ମିଡ଼ିଆ ସକାଶେ ସବୁ ହେଉଛି। ଆଜି ରଥ ଚାଲିଛି ମିଡ଼ିଆ ପାଇଁ, ଆଜି କରୋନା କଣ୍ଟ୍ରୋଲ ହେଇଛି ମିଡ଼ିଆ ପାଇଁ, ଆଜି ଚାଷର ବିକାଶ ହେଉଛି ମିଡ଼ିଆ ପାଇଁ, ଆଜି କୃଷିର ବିକାଶ ହେଉଛି ମିଡ଼ିଆ ପାଇଁ, ଶିଳ୍ପର ବିକାଶ ହେଉଛି ମିଡ଼ିଆ ପାଇଁ, ସ୍ୱାସ୍ଥ୍ୟର ବିକାଶ ହେଉଛି ମିଡ଼ିଆ ପାଇଁ, ଶିକ୍ଷାର ବିକାଶ ହେଉଛି ମିଡ଼ିଆ ପାଇଁ।
ଶୁଣିଲ ତ, ସବୁ ମିଡ଼ିଆ ପାଇଁ ହଉଛି। ହଉ, ଯାହା ହଉ ସୁରନା, ମିଡ଼ିଆ ପାଇଁ ତମର ସମର୍ଥନ ଯୋଗୁଁ ଚତୁର୍ଥ ସ୍ତମ୍ଭ ଧନ୍ୟ। ମଣି, ହାତ ଦଳିକା ସ୍ଥିତି ଯାହା, ମିଡ଼ିଆ ପାଇଁ ଦି ପଦ ନ କହିଲେ ମିଡ଼ିଆ ବାଲା ଦେଖେଇବେନି। ହଁ ନନା, ସେଇ ଲାଗି ସୁରନା ଛାଡ଼ିଛନ୍ତି ମିଡ଼ିଆ ପ୍ରଶସ୍ତିର ସରସା କାହାଣୀ। ହେଲେ ଶୁଣିଲ ଶୁଣିଲ ଟିକେ ମଣି, ସୁରନା କ'ଣ ଏମିତି କହିଲି?
ଲାଗିଯା, ଲାଗିଯା।
ଲାଗିଯା ଲାଗିଯା, କି କଥା ହେ! କରୋନା ପାଇଁ ସାମାଜିକ ଦୂରତ୍ୱ ଲୋଡ଼ା, ହେଲେ ସୁରନା କୋଉ ଜଣେ ନାନୀକି କହୁଛନ୍ତି ଲାଗିଯା ଲାଗିଯା।
ନଳିନୀ, ଆ ଏଇଠିକି ଆ, ଲାଗିଯା ଲାଗିଯା।
କମ୍ପାନୀ, ସୁରନା ଯୋଉ ନଳିନୀ ନାନୀ କଥା କହୁଛନ୍ତି, ସିଏ ହେଲେ ଜଣେ କଂଗ୍ରେସ ନେତ୍ରୀ। ତେଲ ଦର ବୃଦ୍ଧି ଆନ୍ଦୋଳନକୁ ଜୋରଦାର କରି କଂଗ୍ରେସ ସଂଗଠନକୁ ବଢ଼ାଇବା ପାଇଁ ସୁରନାଙ୍କର ଇଏ ହେଉଛି ଉତ୍ସାହ ବାଣୀ। ହଉ।
ନଳିନୀ, ଆ ଏଇଠିକି ଆ, ଲାଗିଯା ଲାଗିଯା।
ସୁରନା, ନଳିନୀ ନାନୀ, ପ୍ରତିବାଦ ଚାଲୁ, ସଂଗଠନ ବି ଚାଲୁ, ହେଲେ ସାମାଜିକ ଦୂରତ୍ୱ କଥା ବି ଚାଲୁ।
ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି।
ରାଇଜରେ ବଢ଼ି ବଢ଼ି ଚାଲିଛି ପେରା କରୋନା। ନେତା ମନ୍ତ୍ରୀମାନେ ସିଆଡ଼ିକି ଟିକେ ଅନା। ମଣି, ଏଇଠି ଟିକେ ଥାକିଲି, ସିଂହଦ୍ୱାର ଗଲି, ଗୋଟେ ଚକର କାଟିକି ଆଇଲି। ହଁ ନନା। ରଥ ପଥ ଜଗନ୍ନାଥ, ସବୁ ପଥରେ ଜଗତର ନାଥ। କରୋନା ଯୋଗୁଁ ବଡ଼ ଦାଣ୍ଡ ସିନା ଯାଇପାରିଲୁନି, ଆମ ଘର ଦାଣ୍ଡ ପରା ବଡ଼ ଦାଣ୍ଡ। ହଁ ମାଲିକ, ସେଇ ଦାଣ୍ଡରେ ଗଡ଼ୁଛି ରଥ, ସେଇ ରଥରେ ପ୍ରଭୁ ପହଣ୍ଡି ବିଜେ କରୁଛନ୍ତି। ଇଏ ପିଲାଙ୍କ ରଥ, କୁନି କୁନି ପିଲାଏ ସରସା ଭକତ। ମଣି, ଦେଖୁଛନ୍ତି କାହାଣୀ? ମହାପ୍ରଭୁଙ୍କର ସବୁ ଲୀଳା ଏଇଠି ଚାଲିଛି। ସୁନାବେଶ ବି ହେଇଛନ୍ତି ମହାପ୍ରଭୁ। ହଁ।
ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ୍ର ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ?
ଆପଣା ହାତ ଜଗନ୍ନାଥ, ସେଇ ହାତରେ ଗଢ଼ିଛନ୍ତି ସରସା ମୂରତି, ସରସା ରଥ।
ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ୍ର ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ?
ମଣି, ଡେଲାଙ୍ଗ କୁଞ୍ଜର ଗାଁରୁ ଇଏ ସରସା ଦୃଶ୍ୟ ପଠେଇଛନ୍ତି ଦର୍ଶକ ପ୍ରିୟବ୍ରତ ସାହୁ। ହଉ ପ୍ରିୟନା, ପଠା ପଠା, ସବୁ ଦେଖେଇବ ମାଗାନ୍ନା। ନନେ, ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ମଣି, ଇଏ ବାଳୁ ତ ବଡ଼ ଦେଉଳ ସିନା ଯାଇପାରିନି, କିନ୍ତୁ ତା ଘର ଅଗଣାରେ ସିଏ ସେ ଠାକୁରଙ୍କୁ ପୂଜୁଛି। ହଁ, ବକଟେ ବୋଲି ପିଲା, କିନ୍ତୁ ତା ଭାବ ଦେଖ କେତେ ସରଦାରେ ସିଏ ମହାପ୍ରଭୁଙ୍କୁ ପୂଜୁଛି। ହଉ, ସବୁ ସେଇ କାଳିଆଙ୍କର ଇଚ୍ଛା, ସବୁ ସେ କାଳିଆ ସାଆନ୍ତର ଇଚ୍ଛା। ନା, ଏଇଠି ଟିକେ ଥାକିଲି, ଦକ୍ଷିଣ ଦୁଆର ଗଲି, ନଗଦ ଘେରେଟେ ମାରିକି ଆଇଲି। ହଉ ନନା।
ମାଲିକେ, ଏବେ ଆମ ହ୍ୱାଟ୍ସଅପ୍ ନମ୍ବର ଟିକେ ଲେଖିକି ରଖ, 9937858600। ଦୁରୁଷ ସହ ଦୁରୁଷ ବାବଦରେ କିଛି ସୂଚନା, ତମ ଫଟୋ, ନାଁ, ଠିକଣା ଲେଖିକି ପଠେଇବ। ମନେ ରହିଲାଟି? ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତୁମ୍ଭ ଦର୍ଶନ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ଆନନ୍ଦ ମନ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ ଦିଶେ କେଡ଼େ ଶୋଭାବନ। ମାଲିକ, ରହିଲି, ଏଇଠୁ କରୁଛି ଓଳିଗି, ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।